Hello everyone, welcome to Adda 24/7। Adda 24/7 ର ଲାଇଭ୍ ସେସନକୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ଜହ୍ନରେ ଓହ୍ଲାଇଲା ନୀଳ ଭୂତ। ତୁମେ ସମସ୍ତେ ଭୟଭୀତ ହେଇଯାଇଥିବ, ଜହ୍ନରେ ନୀଳ ଭୂତ ଆସିଲା କୁଆଡ଼ୁ? କ'ଣ ନୀଳ ଭୂତ କିଛି ଅଛି ଯିଏକି ଜହ୍ନରେ ବର୍ତ୍ତମାନ ଓହ୍ଲେଇଛି? ପିଲାମାନେ, ଯୋଉ ନୀଳ ଭୂତ କଥା କହୁଛି ସେ ଗୋଟେ ସ୍ପେସ୍ ମିଶନ ପିଲାମାନେ, ବ୍ଲୁ ଘୋଷ୍ଟ। ଆମେରିକାର ଗୋଟେ ପ୍ରାଇଭେଟ କମ୍ପାନୀ ଫାୟାରଫ୍ଲାଏ ଦ୍ୱାରା ପିଲାମାନେ ଏ ବ୍ଲୁ ଘୋଷ୍ଟକୁ ସକ୍ସେସଫୁଲି ସଫ୍ଟଲ୍ୟାଣ୍ଡ କରାଯାଇଛି ମୁନ୍ ସର୍ଫେସରେ। ତାକୁ ନେଇକି ଆମେ ଏଇ ସେସନ ରେ ଡିସ୍କସନ କରିବା। ପ୍ରଥମ ପ୍ରାଇଭେଟ କମ୍ପାନୀ ଯେ କି ମୁନ୍ ରେ ସଫ୍ଟଲ୍ୟାଣ୍ଡ କରିଛି ବ୍ଲୁ ଘୋଷ୍ଟକୁ, ସେ ହେଉଛି ଫାୟାରଫ୍ଲାଏ ପିଲାମାନେ। ତ ଡିଫରେଣ୍ଟ କଣ୍ଟ୍ରି ଲାଇକ୍ ଇଣ୍ଡିଆ ଆସିଲା, ଚାଇନା ଆସିଲା, ୟୁଏସଏସଆର ଆସିଲା, ଆମେରିକା ଆସିଲା, ଜାପାନ ଆସିଲା, ମୁନ୍ ରେ ସଫ୍ଟଲ୍ୟାଣ୍ଡ କରିସାରିଛନ୍ତି। ଭାରତ ବି ମୁନ୍ ର ସାଉଥ ପୋଲ ରେ ପ୍ରଥମ ଦେଶ ହିସାବରେ ସଫ୍ଟଲ୍ୟାଣ୍ଡ କରିସାରିଛି। ଚନ୍ଦ୍ରୟାନ 3 କୁ ଭାରତର ସଫଳତା ମିଳିଥିଲା ପିଲାମାନେ। ବଟ୍ ଗୋଟେ ପ୍ରାଇଭେଟ କମ୍ପାନୀ, ଏରୋସ୍ପେସ୍ କମ୍ପାନୀ ଯିଏକି ବର୍ତ୍ତମାନ ସଫ୍ଟଲ୍ୟାଣ୍ଡ କରିଛି ତାର ଯୋଉ ବ୍ଲୁ ଘୋଷ୍ଟ ସ୍ପେସ୍ ମିଶନ ଯୋଉଟା କି ସଫଳତା ପାଇଛି ପିଲାମାନେ, ତା ଉପରେ ଆଜିର ଏଇ ସେସନରେ ଡିସ୍କସନ କରିବା। ଟେକ୍ସାସ ସ୍ଥିତ କମ୍ପାନୀ ଫାୟାରଫ୍ଲାଏ ପିଲାମାନେ ଏରୋସ୍ପେସ୍ ଏହି ମହାକାଶ ଯାନକୁ ବିକଶିତ କରିଛି, ବ୍ଲୁ ଘୋଷ୍ଟକୁ ବିକଶିତ କରିଥିଲା ପିଲାମାନେ। ପୂର୍ବରୁ ଭାରତ ସମେତ ବିଭିନ୍ନ ଦେଶର ମହାକାଶ ଏଜେନ୍ସି ନିଜ ନିଜର ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ। ପ୍ରଥମ ଥର ପାଇଁ କୌଣସି ଏକ ଘରୋଇ କମ୍ପାନୀ ଏହି ସଫଳତା ହାସଲ କରିଛି ପିଲାମାନେ। ଫାୟାରଫ୍ଲାଏ କମ୍ପାନୀ ପିଲାମାନେ ପ୍ରଥମ ଯଦି କହିବା ଘରୋଇ କମ୍ପାନୀ ଯେ କି ଏହି ସଫଳତା ପାଇପାରିଛି। ନୋ ଡାଉଟ ଆଗରୁ ଭାରତ ସହିତ ବିଭିନ୍ନ ଦେଶ ତା ଲ୍ୟାଣ୍ଡରକୁ ସଫ୍ଟଲ୍ୟାଣ୍ଡ କରେଇଛନ୍ତି, ବଟ୍ ଫାୟାରଫ୍ଲାଏ ପ୍ରଥମ ଘରୋଇ କମ୍ପାନୀ ତାର ବ୍ଲୁ ଘୋଷ୍ଟ ମିଶନକୁ କଣ ନା ସଫଳତା ମିଳିଛି ପିଲାମାନେ। ଫାୟାରଫ୍ଲାଏ ଏରୋସ୍ପେସ୍ ର ବ୍ଲୁ ଘୋଷ୍ଟ ଲ୍ୟାଣ୍ଡର ଚନ୍ଦ୍ରର କକ୍ଷପଥରୁ ସ୍ୱୟଂଚାଳିତ ଭାବେ ଅବତରଣ କରି ଚନ୍ଦ୍ରର ଉତ୍ତର ପୂର୍ବ ଦିଗରେ ଥିବା ପ୍ରଭାବ ଅବବାହିକାରେ ଅବସ୍ଥିତ ଏକ ପ୍ରାଚୀନ ଆଗ୍ନେୟଗିରିର ଅବବାହିକାରେ ପହଞ୍ଚିବା ଲକ୍ଷ୍ୟ ରଖିଥିଲା। କମ୍ପାନୀର ମିଶନ କଣ୍ଟ୍ରୋଲ ରିପୋର୍ଟ ଅନୁଯାୟୀ ଆମେ ଚନ୍ଦ୍ରରେ ଅଛୁ। ଏଥିରେ ମଧ୍ୟ କୁହାଯାଇଛି ଯେ ଲ୍ୟାଣ୍ଡରର ସ୍ଥିତି ସ୍ଥିର ଅଛି। ଫାୟାରଫ୍ଲାଏ କଣ କରିଛି ନା ଯୋଉ ଫାୟାରଫ୍ଲାଏର ଯୋଉ ବ୍ଲୁ ଘୋଷ୍ଟ ମିଶନକୁ ବର୍ତ୍ତମାନ ସଫଳତା ମିଳିଛି ପିଲାମାନେ। ଚନ୍ଦ୍ରର ଉତ୍ତର ପୂର୍ବ ଦିଗରେ ପ୍ରଭାବ ଅବବାହିକାରେ ଗୋଟେ ଯୋଉ ପ୍ରାଚୀନ ଆଗ୍ନେୟଗିରି ଅବବାହିକା ଅଛି, ତ ସେଇଠି ପହଞ୍ଚିବାର ଲକ୍ଷ୍ୟ ରଖିଥିଲା ଫାୟାରଫ୍ଲାଏର ବ୍ଲୁ ଘୋଷ୍ଟ ମିଶନ ପିଲାମାନେ, ବା ଫାୟାରଫ୍ଲାଏର ବ୍ଲୁ ଘୋଷ୍ଟ ଲ୍ୟାଣ୍ଡର ପିଲାମାନେ। ଏଣ୍ଡ ବର୍ତ୍ତମାନ ଆମେ ଯୋଉ ରିପୋର୍ଟ ପାଇଛେ ପିଲାମାନେ, as per that report Blue Ghost ମିଶନକୁ ସଫଳତା ମିଳିଛି ପିଲାମାନେ। ନାସାର ବ୍ଲୁ ଘୋଷ୍ଟ ମିଶନରେ ସଫଳତା, ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି ବ୍ଲୁ ଘୋଷ୍ଟ ମହାକାଶଯାନ। ପୃଥିବୀର ଚାରିପଟେ ମାସେ କାଳ ବୁଲିବା ପରେ ଚନ୍ଦ୍ରରେ ପହଞ୍ଚି ନାସା ପକ୍ଷରୁ ଘରୋଇ ସଂସ୍ଥା ଫାୟାରଫ୍ଲାଏର aerospace Blue Ghost lunar lander ପିଲାମାନେ ଚନ୍ଦ୍ରରେ ସଫଳ ଅବତରଣ କରି ଇତିହାସ ରଚିଛି। ଇଏ ହେଉଛି ପ୍ରଥମ ଘରୋଇ କମ୍ପାନୀ ଯିଏକି ଚନ୍ଦ୍ରରେ ସଫଳ ଅବତରଣ କରିଛି ପିଲାମାନେ। ଏହି ଅଭିଯାନ ଚନ୍ଦ୍ର ଅନୁସନ୍ଧାନର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ନାସାର ବ୍ୟାପକ ଯଦି କହିବା ଆର୍ଟିମିସ୍ କାର୍ଯ୍ୟକ୍ରମର ଏକ ଅଂଶ ପିଲାମାନେ, ଯାହାର ଲକ୍ଷ୍ୟ ଚନ୍ଦ୍ରରେ ଏକ ନିରନ୍ତର ମାନବ ଉପସ୍ଥିତିର ପ୍ରତିଷ୍ଠା କରିବ ପିଲାମାନେ। ତ ଭାରତ ସହିତ ଯୋଉ ବିଭିନ୍ନ ଦେଶ ଚନ୍ଦ୍ର ଉପରେ ପିଲାମାନେ ପରୀକ୍ଷା କରିବା ପାଇଁ, ବୁଝିପାରୁଛ, ଯୋଉ ଡିଫରେଣ୍ଟ ମିଶନକୁ କଣ୍ଡକ୍ଟ କରିଥିଲେ। ସଚ୍ ଏକ୍ସାମ୍ପଲ ଭାରତର ଆମେ ଯଦି କହିବା ଚନ୍ଦ୍ରୟାନ 3 ମିଶନ ଯଦି କହିବା, ଭାରତକୁ ସଫଳତା ମିଳିଥିଲା ପିଲାମାନେ। ସେହିପରି ଭାରତ ସହିତ ଆମେରିକା ଆସିଲା, ଚାଇନା ଆସିଲା, ଜାପାନ ଆସିଲା, ୟୁଏସଏସଆର ଆସିଲା, ଅଲରେଡି ଚନ୍ଦ୍ର ବା ଲୁନାର ମିଶନକୁ ସକ୍ସେସଫୁଲି କଣ୍ଡକ୍ଟ କରିସାରିଛନ୍ତି। ଏଣ୍ଡ ପ୍ରଥମ ଘରୋଇ କମ୍ପାନୀ ସେ ହେଉଛି ଫାୟାରଫ୍ଲାଏ ପିଲାମାନେ। କାହାର ହେଲ୍ପରେ? ନାସାର ହେଲ୍ପରେ ପିଲାମାନେ ସେ ସକ୍ସେସଫୁଲି କଣ୍ଡକ୍ଟ କରିପାରିଛି କାହାକୁ ନା ବ୍ଲୁ ଘୋଷ୍ଟ ଲୁନାର ମିଶନକୁ ପିଲାମାନେ।
ଏହି ଅଭିଯାନ ଚନ୍ଦ୍ର ଅନୁସନ୍ଧାନରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ନାସାର ବା ଏହା ନାସାର ବ୍ୟାପକ ଆର୍ଟିମିସ୍ କାର୍ଯ୍ୟକ୍ରମର ଏକ ଅଂଶ ପିଲାମାନେ, ଯାହାର ଲକ୍ଷ୍ୟ ଚନ୍ଦ୍ରରେ ଏକ ନିରନ୍ତର ମାନବ ଉପସ୍ଥିତି ପ୍ରତିଷ୍ଠା କରିବା। ବ୍ଲୁ ଗୋଷ୍ଟ ଚନ୍ଦ୍ର ଏକ ବିଶାଳ ସମତଳ ଭୂମି, ତମେ ଜାଣି ରଖିବା ଦରକାର, ସେ ହଉଛି କଣ ମେର ଲାଇକ୍ କ୍ରିସିୟମ ପିଲାମାନେ। ଆଉ ଥରେ ରଖେ, ଚନ୍ଦ୍ର ପୃଷ୍ଠରେ ଥିବା ଏକ ବିଶାଳ ସମତଳ ଭୂମି, ତା ନାଁ ହଉଛି କଣ ନା ମେର କ୍ରିସିୟମ ଅଭିମୁଖେ ଯାତ୍ରା କରିଥିଲା ଏବଂ ଆଜି ଲକ୍ଷ୍ୟ ପୂରଣ କରିବାର ସଫଳତା ହେଇଛି ବା ବ୍ଲୁ ଗୋଷ୍ଟକୁ ସଫଳତା ମିଳିଛି। ବ୍ଲୁ ଗୋଷ୍ଟ କାହା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ନା ଚନ୍ଦ୍ରରେ ଥିବା ଏକ ବିଶାଳ ସମତଳ ଭୂମି, ସେ ସମତଳ ଭୂମିର ନାଁ ହଉଛି କଣ ନା ମେର କ୍ରିସିୟମ ପିଲାମାନେ। ଏଣ୍ଡ ବର୍ତ୍ତମାନ ମେର କ୍ରିସିୟମରେ ବ୍ଲୁ ଗୋଷ୍ଟ ପହଞ୍ଚି ସାରିଛି। ଏକ ପ୍ରାଚୀନ ଗ୍ରହାଣୁ ପ୍ରଭାବ ଦ୍ୱାରା ସୃଷ୍ଟି ହୋଇଥିବା ଏକ ବିଶାଳ ଘାଲରେ ଲାଭା ଭର୍ତ୍ତି ହେବାରୁ ଏହି ଅଞ୍ଚଳ ସୃଷ୍ଟି ହେଇଥିଲା। ଯଦି ଆମେ କହିବା ଏଇ ଯୋଉ ମେର କ୍ରିସିୟମ ଯଦି କହିବା, ସେ ମେର କ୍ରିସିୟମଟା କିପରି ସୃଷ୍ଟି ହେଇଥିଲା? ଗୋଟେ ପ୍ରାଚୀନ ଗ୍ରହାଣୁ ପୁଞ୍ଜର ପ୍ରଭାବରେ କଣ ହେଇଥିଲା? ଗୋଟେ ବିଶାଳ ଗର୍ତ୍ତ ସୃଷ୍ଟି ହେଇଥିଲା। ଏଣ୍ଡ ସେଇ ଗର୍ତ୍ତରେ ତ ଲାର୍ଭା ଭର୍ତ୍ତି ହେଲା ନା ପିଲାମାନେ, ଭର୍ତ୍ତି ହେବା ଫଳରେ କଣ ହେଇଛି ନା ଏଇ ଯୋଉ ମେର କ୍ରିସିୟମ ଟା କ୍ରିଏଟ ହେଇଛି ପିଲାମାନେ, ଏବଂ ଏହା ବୈଜ୍ଞାନିକ ଗବେଷଣା ପାଇଁ ଏକ ଆଦର୍ଶ ସ୍ଥାନରେ ପରିଣତ ହୋଇଛି। ବ୍ଲୁ ଗୋଷ୍ଟ ଲ୍ୟାଣ୍ଡରରେ ନାସାର ବିଭିନ୍ନ ବୈଜ୍ଞାନିକ ଓ ବୈଷୟିକ ପେଲୋଡ ରହିଛି ପିଲାମାନେ। ଏଇ ଯୋଉ ବ୍ଲୁ ଗୋଷ୍ଟ ମିଶନରେ ପିଲାମାନେ ନାସାର ହେଲ୍ପରେ ବ୍ଲୁ ଗୋଷ୍ଟ ମିଶନକୁ କଣ୍ଡକ୍ଟ କରାଯାଇଥିଲା। ଏଣ୍ଡ ନାସାର ଆମେ ଯଦି ଦେଖିବା ବିଭିନ୍ନ ବୈଜ୍ଞାନିକ ବୈଷୟିକ ପେଲୋଡ ରହିଛି ପିଲାମାନେ। ଚନ୍ଦ୍ରପୃଷ୍ଠ ଏବଂ ମହାକାଶ ପରିବେଶର ବିଭିନ୍ନ ଦିଗ ଯଥା ଚନ୍ଦ୍ରର ଆଭ୍ୟନ୍ତରୀଣ ଅଂଶରୁ ଉତ୍ତାପ ପ୍ରବାହର ସହିତ ଚନ୍ଦ୍ରର ଚୁମ୍ବକୀୟ ଏବଂ ବୈଦ୍ୟୁତିକ କ୍ଷେତ୍ରର ଅନୁସନ୍ଧାନ କରିବା ପାଇଁ ଏ ପେଲୋଡ ଡିଜାଇନ କରାଯାଇଛି। ଯୋଉ ପେଲୋଡକୁ ସେଟଅପ୍ କରାଯାଇଛି ବ୍ଲୁ ଗୋଷ୍ଟରେ, ସେ ପେଲୋଡ ପଛରେ ବା ପେଲୋଡକୁ ସେଟଅପ୍ କରିବା ପଛରେ ରିଜନ କଣ, କାହିଁକି ଏକୁ ସେଟଅପ୍ କରାଯାଇଛି ପିଲାମାନେ ନା ତୁମେ ଜାଣି ରଖିବା ଦରକାର। ବ୍ଲୁ ଗୋଷ୍ଟ ଲ୍ୟାଣ୍ଡରରେ ନାସାର ବିଭିନ୍ନ ବୈଜ୍ଞାନିକ ବୈଷୟିକ ଅପଲୋଡ ରହିଛି। ଚନ୍ଦ୍ରପୃଷ୍ଠ ଏବଂ ମହାକାଶ ପରିବେଶର ବିଭିନ୍ନ ଦିଗ ଯଥା ଚନ୍ଦ୍ରର ଆଭ୍ୟନ୍ତରୀଣ ଅଂଶରୁ ଉତ୍ତାପ ପ୍ରବାହ ସହିତ ଚନ୍ଦ୍ରର ଚୁମ୍ବକୀୟ ଏବଂ ବୈଦ୍ୟୁତିକ କ୍ଷେତ୍ରର ଅନୁସନ୍ଧାନ କରିବା ପାଇଁ ଏ ପେଲୋଡକୁ ଡିଜାଇନ କରାଯାଇଛି ପିଲାମାନେ। ତ ଆମେ ତ ଜାଣିଲେ ଫାୟାରଫ୍ଲାଏ ଦ୍ୱାରା ପିଲାମାନେ ଏଇ ଯୋଉ lunar mission, blue ghost lunar ମିଶନକୁ successfully conduct କରାଯାଇଛି। ଆଚ୍ଛା, ତାର କଣ୍ଟ୍ରି କଥା ଆସେ ତ କୋଉ କୋଉ କଣ୍ଟ୍ରି ପିଲାମାନେ ଲୁନାର ମିଶନରେ ସକ୍ସେସ ପାଇଛନ୍ତି? ପ୍ରଥମ କଣ୍ଟ୍ରି ଯଦି କହିବା USSR ପିଲାମାନେ, ଯିଏକି ଲୁନାର ମିଶନରେ ସଫଳତା ପାଇଥିଲା 12 ସେପ୍ଟେମ୍ବର 1900 କେବେ ନା 59 ରେ ପିଲାମାନେ। ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା କହିବା, ତାର ଲୁନାର ଲ୍ୟାଣ୍ଡିଂ ଯଦି କହିବା, United States took a monumental step by successfully landing human on the moon on 20 July 1969. 1969 ମସିହା 20 ଜୁଲାଇ ଇତିହାସରେ ପିଲାମାନେ ଲିପିବଦ୍ଧ ହେଇକି ରହିବ। କାହିଁକି ନା ସେଇଦିନ ମୁନ୍ ସର୍ଫେସରେ ହ୍ୟୁମାନ୍ ପହଞ୍ଚିଥିଲେ ପିଲାମାନେ। A NASA mission like so Commander Neil Armstrong and pilot Buzz Aldrin become the first individual to set foot on the lunar surface. Neil Armstrong ହେଉଛନ୍ତି ପ୍ରଥମ ମହାକାଶଚାରୀ ଯିଏକି ମୁନ୍ ସର୍ଫେସରେ ପାଦ ଥାପିଥିଲେ ପିଲାମାନେ। ଏ ଗୋଟେ ହିଷ୍ଟ୍ରି କ୍ରିଏଟ ହେଇଥିଲା, ଗୋଟେ ଇତିହାସ ସୃଷ୍ଟି ହେଇଥିଲା ପିଲାମାନେ। ଯଦି କହିବା ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା ପରେ ଚାଇନା ବି ତାର ଲୁନାର ମିଶନରେ ସକ୍ସେସ ପାଇଛି ପିଲାମାନେ। ଚାଇନା 14 ଡିସେମ୍ବର 2013 ରେ ପିଲାମାନେ ଚାଇନାର ଯୋଉ ଚେଞ୍ଜ 3 ପିଲାମାନେ କ୍ଲିୟର, ଯେ କି ଲୁନାର ମିଶନ ଯେ କି ସକ୍ସେସ ଦେଇଥିଲା। ଚାଇନା ପରେ ଦେଖିବା ଯଦି ଭାରତ ସକ୍ସେସଫୁଲି ମୁନର ସାଉଥ ପୋଲରେ ପହଞ୍ଚିଥିଲା, ଆମେ ଡିସ୍କସନ ବି କରିଛେ ନା। 23 ଅଗଷ୍ଟ 2023 ମସିହା ଭାରତୀୟ ଇତିହାସରେ ପିଲାମାନେ ଲିପିବଦ୍ଧ ହେଇକି ରହିବ। କାହିଁକି ଭାରତୀୟ ଇତିହାସରେ ଏଇଟା ଗୋଟେ ଯଦି କହିପାରିବା ଗୋଟେ କଣ ନା ମେମୋରେବଲ ଡେ ହେଇକି ରହିବ। କାହିଁକି ନା ଭାରତ ପ୍ରଥମ ଥର ପାଇଁ ଚନ୍ଦ୍ରୟାନ 3 ରେ ଭାରତକୁ ସଫଳତା ମିଳିଥିଲା। ଭାରତ ଯଦି କହିବା ପିଲାମାନେ ମୁନର ସାଉଥ ପୋଲରେ ପହଞ୍ଚିଥିଲା ପିଲାମାନେ। କେବେ ନା ସେ ହଉଛି ଅଗଷ୍ଟ 23 ତାରିଖରେ ମୁନର ସାଉଥ ପୋଲରେ ପହଞ୍ଚିଥିଲା। ଯୋଉଦିନ ମୁନର ସାଉଥ ପୋଲରେ ଭାରତ ପହଞ୍ଚିଥିଲା ସେଇ ଦିନକୁ ନ୍ୟାସନାଲ ସ୍ପେସ୍ ଡେ ହିସାବରେ ଅବଜର୍ଭ କରାଯାଏ ପିଲାମାନେ। ନ୍ୟାସନାଲ ସ୍ପେସ୍ ଡେ ଜାନୁଆରୀ ଅଗଷ୍ଟ 23 ତାରିଖ ଯୋଉ ଜାଗାରେ ଭାରତ ସଫ୍ଟଲ୍ୟାଣ୍ଡ କରିଥିଲା ତ ତା ସେଇ ନାମକରଣ ତାକୁ କରାଯାଇଥିଲା ପିଲାମାନେ। ଆମେ ଜାଣିଛେ ତାର ନାମକରଣ ହେଇଥିଲା ଶିବ ଶକ୍ତି। ଏଣ୍ଡ ପିଲାମାନେ ନୋ ଡାଉଟ ଭାରତ ତା ପୂର୍ବରୁ ଚନ୍ଦ୍ରୟାନ 2 ମାଧ୍ୟମରେ ବି ମୁନର ସର୍ଫେସରେ ପହଞ୍ଚିବାର ଲକ୍ଷ୍ୟ ରଖିଥିଲା। ଚନ୍ଦ୍ରୟାନ 2 ଟା ସଫଳତା ଦେଇ ପାରିନଥିଲା, ଚନ୍ଦ୍ରୟାନ 2 ଟା କ୍ରାସ୍ ହେଇଥିଲା। ଚନ୍ଦ୍ରୟାନ 2 କ୍ରାସ୍ ପଏଣ୍ଟକୁ ତିରଙ୍ଗା ପଏଣ୍ଟ ବୋଲି ନାମିତ କରାଗଲା। ଆଉ ଯୋଉଦିନ ଭାରତକୁ ସଫଳତା ମିଳିଥିଲା ସେଇ ଦିନକୁ ଆମେ ନ୍ୟାସନାଲ ସ୍ପେସ୍ ଡେ ହିସାବରେ ବି ଅବଜର୍ଭ କରୁଛନ୍ତି। ଭାରତ ପରେ ଯଦି କହିବା ଅନ୍ୟ ଏକ କଣ୍ଟ୍ରି ସେ ହେଉଛି ଜାପାନ। ଜାପାନ ପିଲାମାନେ ଜାଣି ରଖିବା ଦରକାର, ଲୁନାର ମିଶନ ଜାପାନର ସକ୍ସେସ ପାଇଥିଲା। ଜାନୁଆରୀ ଯଦି ଆମେ ଦେଖିବା 2024ରେ ଜାପାନର ଲୁନାର ମିଶନକୁ ସକ୍ସେସ ମିଳିଥିଲା ପିଲାମାନେ। ଜାପାନର ଯୋଉ ସ୍ପେସ୍ କ୍ରାଫ୍ଟ ଥିଲା Smart Lander for Investigating the Moon ବା ସ୍ଲିମ୍ ମିଶନ ପିଲାମାନେ, ଭାରତକୁ ସଫଳତା, ସରି, ଜାପାନକୁ ସଫଳତା ଦେଇଥିଲା। ଇନ୍ ଜାପାନ ଯୋଉଟାକି ଭାରତ, ଚାଇନା, ଆମେରିକା ଏଣ୍ଡ USSR ସହିତ ନିଜକୁ ସ୍ଥାନିତ କରିପାରିଥିଲା ପିଲାମାନେ। ଏଣ୍ଡ ଜାପାନର ବି ଯୋଉ ସ୍ଲିମ୍ ମିଶନକୁ ସଫଳତା ମିଳିଥିଲା। ଏଇ ଥିଲା କଣ୍ଟ୍ରି ବା ପାଞ୍ଚଟି କଣ୍ଟ୍ରି ଯିଏକି ମୁନ୍ ସର୍ଫେସରେ ପହଞ୍ଚି ପାରିଛନ୍ତି। ତା ସହିତ ଆମେ ଆଜି ଜାଣିବା ପାଇଁ ପାଇଲେ ବ୍ଲୁ ଘୋଷ୍ଟ ପିଲାମାନେ, ବ୍ଲୁ ଘୋଷ୍ଟ ମିଶନକୁ ବି ସଫଳତା ମିଳିଛି। ବ୍ଲୁ ଘୋଷ୍ଟ ହଉଛି ପ୍ରଥମ ଥର ପାଇଁ ପିଲାମାନେ ଗୋଟେ ଘରୋଇ କମ୍ପାନୀ ଯିଏକି କ୍ଲିୟର ନା ବ୍ଲୁ ଘୋଷ୍ଟ ମିଶନକୁ ସକ୍ସେସଫୁଲି କଣ୍ଡକ୍ଟ କରିପାରିଛି ପିଲାମାନେ। ଏଣ୍ଡ ସେ ଘରୋଇ କମ୍ପାନୀ ତା ନାଁ ହଉଛି ଫାୟାରଫ୍ଲାଏ ପିଲାମାନେ। ଆଶା କରିବି ଆଜିର ଏଇ ଯୋଉ ଛୋଟିଆ କଣ୍ଟେଣ୍ଟ ଥିଲା, ସେଇ କଣ୍ଟେଣ୍ଟକୁ ତୁମେ ସମସ୍ତେ ପରଫେକ୍ଟଲି ମନେ ରଖିଥିବ ପିଲାମାନେ। ଷ୍ଟୋରରେ ଆମର ବିଏଡ୍ ଏଣ୍ଟ୍ରାନ୍ସ ବେଚ୍ ସହିତ ଓଟିଇଟି ବେଚ୍ ବି ଆଭେଲେବଲ ଅଛି ପିଲାମାନେ। ଏଲଟିଆର ର ପ୍ରିଲିମ୍ ସହିତ ଉତ୍କଳ ଯୋଉଟା କି ଗ୍ରୁପ ଡି ର ବେଚ୍ ଆଭେଲେବଲ ଅଛି। ଯେତେବେଳେ ତୁମେ ଯେକୌଣସି ବେଚ୍, ଇବୁକ୍, ଟେଷ୍ଟ ଯାହା ବି ନଉଛ, ଗୋଟିଏ କୋଡ୍ ବ୍ୟବହାର କରିବା ପାଇଁ ଜମା ଭୁଲିବନି, ସେ ହଉଛି Y281। Odisha state exam ମହାପେକ୍ ମାଧ୍ୟମରେ ତୁମେ ଅନଗୋଇଂ, ଅପକମିଂ ସବୁ କୋର୍ସ ଷ୍ଟେଟ୍ ଏକ୍ସାମ ମହାପେକ୍ରେ ପାଇଯିବ। ତ ଷ୍ଟେଟ୍ ଏକ୍ସାମ ମହାପେକ୍କୁ ନେବା ପାଇଁ ଗୋଟିଏ କୋଡ୍ ବ୍ୟବହାର କରିବ ଏଣ୍ଡ ସେ କୋଡ୍ଟି ହେଉଛି Y281 ପିଲାମାନେ। ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ କମେଣ୍ଟସ୍ ଦବ। ଏଣ୍ଡ ପିଲାମାନେ, ତୁମେ ଆଉ କୋଉ ସେସନ ଚାହୁଁଛ ତ ସେଇ ସେସନକୁ ବି କମେଣ୍ଟ ମାଧ୍ୟମରେ କହିବ, ତ ନିଶ୍ଚିତ ରୂପରେ ମୁଁ ଚେଷ୍ଟା କରିବି ସେଇ ସେସନ ତୁମମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଶା କରିବି ଏଇ ଯୋଉ ନୀଳ ଭୂତ ବାଲା ସେସନ ନେଇକି ଆସିଥିଲି ତୁମମାନଙ୍କ ପାଇଁ, ବ୍ଲୁ ଘୋଷ୍ଟ ମିଶନ କଥା ଆଜି ଯୋଉ ନେଇକି ଆସିଥିଲି, ତୁମମାନଙ୍କୁ ବହୁତ ଭଲ ଲାଗିଥିବ। କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ କହିବ ସେସନଟି ତୁମମାନଙ୍କୁ କେମିତି ଲାଗିଲା। Thank you, love you, have a great day. ଦେଖା ହବା ନେକ୍ସଟ ସେସନରେ।